Everyone, Jay Jagannath. Welcome back to my channel. ଭୁବନେଶ୍ୱରରେ ଏବେ ଆରମ୍ଭ ହୋଇଯାଇଛି ଆଦିବାସୀ ମେଳା। ଯେଉଁ ମେଳା ପ୍ରତିବର୍ଷ 26 ଜାନୁଆରୀରେ ଲାଗେ, ସେଇ ମେଳା ଏବେ 23 ଏପ୍ରିଲରୁ ଆରମ୍ଭ ହୋଇ ମେ 2 ପର୍ଯ୍ୟନ୍ତ ଚାଲିବ। କୋଭିଡ଼ର ଥର୍ଡ଼ ୱେଭ୍ ଯୋଗୁଁ ଜାନୁଆରୀ 26ରେ ଏହି ମେଳାଟି ଲାଗିପାରିନଥିଲା, କିନ୍ତୁ ଏବେ ଏହି ମେଳା ଚାଲୁ ରହିଛି। ୟୁନିଟ୍ 3 ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏହି ମେଳାଟି ଲାଗି ରହିଛି। ସମୟ ହେଉଛି ଦ୍ୱିପହର 3:30ରୁ ରାତି 9:30 ପର୍ଯ୍ୟନ୍ତ। ଭାରତର କୋଣ ଅନୁକୋଣରୁ ଟ୍ରାଇବାଲ କ୍ରାଫ୍ଟ ପାଇଁ ଏହି ମେଳାଟି ପ୍ରସିଦ୍ଧ। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ ସବୁ ରହିଛି। ପୁରା ମେଳାଟି ଦୁଇ ଭାଗରେ ବିଭକ୍ତ ହୋଇଛି। ଗୋଟିଏ ପଟେ ଅଛି ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟ ଆଉ ଅନ୍ୟ ପଟେ ଅଛି ଘରୋଇ ଅତ୍ୟାବଶ୍ୟକ ଜିନିଷ, ଏସ୍ପେଶାଲି ଜଙ୍ଗଲ ଜାତୀୟ ଜିନିଷ। ପ୍ରଥମେ ନଜର ପକାଇବା ଟ୍ରାଇବାଲ ଆର୍ଟ ଆଣ୍ଡ କ୍ରାଫ୍ଟ ଉପରେ। ପ୍ରଥମେ ଆସାମର ବିଭିନ୍ନ ପ୍ରକାର ସିଲ୍କ ଶାଢ଼ୀ ଆଉ ଡ୍ରେସ୍ ସବୁ ମୋର ଦୃଷ୍ଟି ଆକର୍ଷଣ କଲା, ତେଣୁ ମୁଁ ସେ ଷ୍ଟଲ୍କୁ ନ ଯାଇ ରହିପାରିଲିନି। ଫ୍ଲାୱାର ପ୍ରିଣ୍ଟ ହେଉ ବା ଆନିମଲ୍ ପ୍ରିଣ୍ଟ, ଡ୍ରେସ୍ ହେଉ ବା ଶାଢ଼ୀ, ଆପଣଙ୍କୁ ଏ ଭିତରେ କୌଣସି ନା କୌଣସି ନିଶ୍ଚୟ ପସନ୍ଦ ଆସିଯିବ। ୟା ପରେ ନଜର ପଡ଼ିଲା ଓଡ଼ିଶାର ଗୋଟେ ହ୍ୟାଣ୍ଡଲୁମ୍ ସମ୍ବଲପୁରୀ ଷ୍ଟଲ୍ ଉପରେ, ଯେଉଁଠି ବିଭିନ୍ନ ପ୍ରକାର ଗାମୁଛା, ମଠା, ଲୁଙ୍ଗି ଏବଂ ଅନ୍ୟାନ୍ୟ ଶାଢ଼ୀ ସବୁ ରହିଛି। ଏସବୁ ପିଓର କଟନରେ ବନା ହେଇଛି ଆଉ ୟାର ପ୍ରିଣ୍ଟ ବହୁତ ସୁନ୍ଦର ଲାଗିଲା, ତେଣୁ ଏ ଭିତରୁ ମୁଁ କିଛି ଆଣିବାକୁ ବାଧ୍ୟ ହେଲି। ଆଉ ତା ପାଖରେ ଅଛି ମଣିପୁର ଷ୍ଟଲ୍, ଯେଉଁଠି ମଣିପୁରର ସଲ୍, ଜ୍ୟାକେଟ୍ ଏସବୁ ଇଜିଲି ପାଇପାରିବେ। ୱେଷ୍ଟବେଙ୍ଗଲର ବିଡେଡ୍ ନେକଲେସ୍ ପିନ୍ଧିବାକୁ ଭଲ ପାଆନ୍ତି? ତେବେ ସିଓରଲି ଭିଜିଟ୍ କରନ୍ତୁ। ଓହୋ, ଓଡ଼ିଶାର ଟ୍ରାଇବାଲ କ୍ରାଫ୍ଟ ମେଳାକୁ ଆସିବା ଆଉ ଓଡ଼ିଶାର ପଟ୍ଟଚିତ୍ର ଷ୍ଟଲ୍ ଭିଜିଟ୍ କରିବାନି? ଏହି ପଟ୍ଟଚିତ୍ର ଆର୍ଟ ସବୁ 200 ଟଙ୍କାରୁ ଆରମ୍ଭ ହୋଇ 10,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆପଣ ଯଦି ଆର୍ଟ ପ୍ରେମୀ, ତେବେ ଆପଣ ନିଶ୍ଚୟ ଭିଜିଟ୍ କରନ୍ତୁ। ଆପଣ କିଣନ୍ତୁ ବା ନ କିଣନ୍ତୁ, କିନ୍ତୁ ଆପଣ ନିଶ୍ଚୟ ଏନ୍ଜୟ କରିବେ। ଓଡ଼ିଶାର ଆଉ ଗୋଟେ କ୍ରାଫ୍ଟ ଷ୍ଟଲ୍। ଏଠି ବାଉଁଶରୁ ନିର୍ମିତ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର କ୍ରାଫ୍ଟ ସବୁ ରହିଛି, ଯାହା ଉପରୁ ଆପଣଙ୍କର ନଜର ହଟିବନି। ଏମିତି ୟୁନିକ୍ ଆଉ ଆଣ୍ଟିକ୍ ଜିନିଷ ଆପଣ କେବଳ ପାଇପାରିବେ ଆଦିବାସୀ ମେଳାରେ। ସତରେ ବହୁତ ସୁନ୍ଦର ଲାଗୁଛି ନା? ଜାତୀୟ ଆଦିବାସୀ କ୍ରାଫ୍ଟ ମେଳାରେ ମହାରାଷ୍ଟ୍ରର ୱାର୍ଲି ପେଣ୍ଟ ବା କେମିତି ବାଦ ପଡ଼ିଥାନ୍ତା? ମହାରାଷ୍ଟ୍ରର ସୁନ୍ଦର ସୁନ୍ଦର ୱାର୍ଲି ପେଣ୍ଟ ସବୁ ଆପଣ ଏଇଠି ଦେଖିବାକୁ ପାଇବେ। ମହାଲକ୍ଷ୍ମୀ, ସରସ୍ୱତୀ, ଗଣେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଦୁର୍ଗା, ସବୁ ଦେବାଦେବୀଙ୍କର ଏଇ ମୂର୍ତ୍ତି ସବୁ କେଉଁଥିରେ ବନା ହେଇଛି ଆପଣ କହିପାରିବେ? ଟିକେ ଚିନ୍ତା କଲେ। ୱେଲ୍, ମୁଁ ଆପଣଙ୍କ ଚିନ୍ତାକୁ ଟିକେ କମେଇ ଦେଉଛି ଆଉ ମୁଁ ରିଭିଲ୍ କରିଦେଉଛି, ଏସବୁ ବନା ହେଇଛି ଧାନରେ। ଆପଣ ଇମାଜିନ୍ କରିଥିବେ? ଆଜ୍ଞା ହଁ, ଏସବୁ ଟ୍ରାଇବାଲ୍ ଫର୍ମ କେବଳ ଓଡ଼ିଶାରେ ହିଁ ସମ୍ଭବ। ଆଜିକାଲିର ପ୍ଲାଷ୍ଟିକ୍ ଯୁଗରେ ଏ ସବାଇ ଘାସର ସପ, ଝୁଡ଼ି ଏସବୁ କିଏ ନେବ? କିନ୍ତୁ ଏବେ ଚିନ୍ତାଧାରା ବଦଳିଲାଣି। ଲୋକ ପ୍ଲାଷ୍ଟିକରୁ ପୁଣି ଥରେ ଆମର ପାରମ୍ପରିକ ଶିଳ୍ପ କଳାକୃତି ପ୍ରତି ଆକୃଷ୍ଟ ହେଲେଣି। ମୁଁ ବି କିଛି ପ୍ୟାକ୍ କରିନେଲି। ଏହାପରେ ଯେଉଁ ଷ୍ଟଲ୍ଟି ଅଛି, ଆପଣ ନିଶ୍ଚୟ ଭିଜିଟ୍ କରିବାକୁ ଚାହିଁବେ, କାରଣ ପିତ୍ତଳର ସୁନ୍ଦର ସୁନ୍ଦର କ୍ରାଫ୍ଟ ଆପଣ ଏଇ ଷ୍ଟଲ୍ରେ ପାଇପାରିବେ ଆଉ ତା ସହିତ ପାଇପାରିବେ ଆମ ଝିଅମାନଙ୍କର ସବୁବେଳେ ଯାହା ପସନ୍ଦ, ଜୁଏଲାରୀ। ପିତ୍ତଳର ସୁନ୍ଦର ସୁନ୍ଦର ଜୁଏଲାରୀ ସବୁ ଏଇଠି ରହିଛି। ଆପଣ ନିଶ୍ଚୟ ଆପଣଙ୍କ ପାଇଁ କିଛି ନା କିଛି ପାଇଯିବେ। ମୁଁ ବି ବାଦ ପଡ଼ିବି କାହିଁକି? ମୁଁ ବି କିଛି ଜୁଏଲାରୀ ଉଠେଇ ନେଇ ଆସିଛି। ଏସବୁ ହେଉଛି ରାଜସ୍ଥାନର wall hanging, handmade face mask ଆଉ ପେଣ୍ଟ ସବୁ। କେରଳର ଏଇ ସୁନ୍ଦର ହ୍ୟାଣ୍ଡିକ୍ରାଫ୍ଟ ସବୁ କଏରରୁ ବନା ହେଇଛି, ଯାହା ନଡ଼ିଆ ଗଛର ସେଲ୍ରୁ ପ୍ରସ୍ତୁତ ହୁଏ। ଆପଣ ଥରେ ନଜର ପକାନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭାରତର ଏକ ଅଭିନ୍ନ ଅଙ୍ଗ ନର୍ଥ ଇଷ୍ଟର ଅରୁଣାଚଳ ପ୍ରଦେଶ, ଏମାନେ ବି କିଛି ପଛରେ ନାହାନ୍ତି। ଏସବୁ କ୍ରାଫ୍ଟ ଆଉ ଜୁଏଲାରୀ can ଆଉ ବ୍ୟାମ୍ବୁରୁ ବନା ହେଇଛି। ଦେଖିଲେ, ବ୍ୟାମ୍ବୁରୁ ବନା ହେଇଥିବା ଏହି ବ୍ୟାଙ୍ଗଲ କେମିତି ଲାଗୁଛି?
ବ୍ୟାମ୍ବୁ ଆଉ କ୍ୟାନ୍ର ସେହିପରି ଜୁଏଲାରିଜ୍, ନେକଲେସେସ୍ ଆଉ ଇୟରିଂ ଏଠି ପାଇପାରିବେ। ମାଟି ସହିତ ମୋ ସମ୍ପର୍କ ଏତେ ନିବିଡ଼ କାହିଁକି ଜାଣିନି, ଯେଉଁଠି ମାଟିର ଜିନିଷ ଦେଖୁଛି ମୁଁ ସେଇଠି ଅଟକି ଯାଉଛି। ମାଟିର ଜିନିଷକୁ ସିନା ଲୋକ ପାସୋରି ଗଲେଣି, ହେଲେ ଆମ କୁମ୍ଭକାରମାନଙ୍କୁ ସପୋର୍ଟ କରିବା ଆମର କର୍ତ୍ତବ୍ୟ ଆଉ ଦାୟିତ୍ୱ। ଠିକ୍ କହିଲି ନା? ଆଉ ତା ଛଡ଼ା ମାଟିର ଗୁଣକୁ କିଏ ନ କହିପାରିବ? ତେଣୁ ମୁଁ ବି କିଛି ମାଟିର ଜିନିଷ କିଣି ଆଣିଲି। ବାଉଁଶରେ ଏ ସୁନ୍ଦର ସୁନ୍ଦର ୱିଣ୍ଡ ଚାଇମ୍ ହେଉ କିମ୍ବା ଏ ବଂଶୀ କିମ୍ବା ଏ ପେନ୍ ଷ୍ଟାଣ୍ଡକୁ ହିଁ ଦେଖି ନିଅନ୍ତୁ। ଭଗବାନ ସତରେ ମଣିଷ ହାତରେ କଳା ଭରି ଦେଇଛନ୍ତି। ଏସବୁ କାଠର କଳା କାରିଗରୀ ହେଉଛି ରାଜସ୍ଥାନର। କାଠରେ ନିର୍ମିତ ଏସବୁ colourful handicraft wall hanging face mask ହେଉଛି ତେଲେଙ୍ଗାନାର ଗୋଟେ ସବୁଠୁ ଫେମସ୍ କ୍ରାଫ୍ଟ। ବହୁତ ହି କଲରଫୁଲ୍ ଦେଖାଯାଉଛି ନା? ଓଡ଼ିଶାର ନୀଳଗିରିର ତାଳପତ୍ରରେ ବର୍ଣ୍ଣିତ ଏଇ କ୍ରାଫ୍ଟ ସବୁ କେମିତି ଲାଗୁଛି କହିଲେ? ଏସବୁ ଡେକୋରେଟିଭ୍ ଆଇଟମ୍ ବହୁତ ଆଗରୁ ବନି ଆସୁଥିଲେ ମଧ୍ୟ ଏବେ ବି ତା'ର ଚାହିଦା ଅନେକ ରହିଛି। ପତ୍ରରେ ନିର୍ମିତ ଏ ସୁନ୍ଦର ହ୍ୟାଟ୍ଟି ସତରେ ଓଡ଼ିଶାର କଳାକୃତିର ପରିଚୟ ପ୍ରଦାନ କରୁଛି। କେଉଁଝରରୁ ମା ତାରିଣୀଙ୍କ ଫଟୋ ସହିତ ବିଭିନ୍ନ ପ୍ରକାର କଳାକୃତି ଆପଣ ଦେଖିବାକୁ ପାଇବେ। ମଝିରେ ମଝିରେ ମେଳାକୁ ସୁନ୍ଦର ଭାବରେ ସଜାଯାଇଛି, ଯାହା ମେଳାର ଶୋଭା ବର୍ଦ୍ଧନ କରୁଛି। ଏଠି କିଛି ଏକ୍ଜିବିସନ୍ ପାଇଁ କ୍ରାଫ୍ଟସ୍ ରଖାଯାଇଛି। ଏସବୁ ବିକ୍ରି ପାଇଁ ନୁହଁ, କିନ୍ତୁ ହଁ, ଆପଣ ଦେଖିପାରିବେ ଆଉ ଏହା ବିଷୟରେ ଇନଫର୍ମେସନ୍ ପାଇପାରିବେ ଆଉ ମଜା ଉଠାଇ ପାରିବେ। ଏହା ସହିତ ଏସବୁ ଶିଳ୍ପକଳା ବନେଇବାର ଲାଇଭ୍ ଦେଖିବା ପାଇଁ ଆପଣ ସୁଯୋଗ ପାଇପାରିବେ। ଏବେ ତ କ୍ରାଫ୍ଟ ଦେଖା ସରିଲା, କିଛି ଜାଣିବାକୁ ମିଳିଲା ଆଉ କ୍ରାଫ୍ଟ ସବୁର ଆନନ୍ଦ ଉଠାଇବାକୁ ମିଳିଲା। ତେବେ ଏହାପରେ ଅନ୍ୟ ସେକ୍ସନରେ ଆମର ଘରୋଇ ଜିନିଷ, ଯାହା ଜଙ୍ଗଲଜାତ ଜିନିଷ ଏସବୁ ରହିଛି। ତେବେ ଚାଲନ୍ତୁ ଥରେ ନଜର ପକାଇଦେବା। ଏହି ସେକ୍ସନରେ ରହିଛି ଘରୋଇ ପ୍ରତିଦିନର ଆବଶ୍ୟକୀୟ ଜିନିଷ, ଯାହାକି ମାଳ ତଥା ପାହାଡ଼ ଅଞ୍ଚଳରୁ ଆସିଛି। ଆଉ ଏହା ବ୍ୟତୀତ ଜଙ୍ଗଲଜାତ ଜିନିଷ ମଧ୍ୟ ରହିଛି, ଆପଣ ନେଇକି ଯାଇପାରିବେ। ସପିଂ ଆଉ ଏକ୍ଜିବିସନ୍ ଏସବୁ ସରିଗଲା ପରେ ଆପଣଙ୍କ ମନୋରଞ୍ଜନ ପାଇଁ ବି ବ୍ୟବସ୍ଥା ରହିଛି ପାରମ୍ପରିକ ନୃତ୍ୟର। ତେବେ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣ କିଛି ଜାଣିବାକୁ ପାଇଥିବେ ଆଉ ଏନ୍ଜୟ କରିପାରିଥିବେ। ମୋତେ ଏନକରେଜ୍ କରିବା ପାଇଁ, ମୋତେ ସପୋର୍ଟ କରିବା ପାଇଁ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.